ଏଣ୍ଟ୍ରି କଲା, ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ ପାଲଟିଲା। ରାଜାଙ୍କ ପରି ଚେୟାରରେ ବସିଲା, ଟ୍ରେନିଂ ନେଲା। ଏଥର ଜନଗଣନା_କରିବେ_ଏ_ମାଙ୍କଡ଼_ମହାଶୟ। ଏକୋଣରୁ ସେକୋଣ ବୁଲିଲା, ତାପରେ ସିଧା ଚମ୍ପଟ ମାରିଲା। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଚାଲିଥିଲା ଜନଗଣନା ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସମସ୍ତେ ବେଶ ଯତ୍ନର ସହ ମିଟିଂ ଆଟେଣ୍ଡ କରୁଥିଲେ। ଆଉ ଠିକ ଏତିକି ବେଳେ ବଡ଼ ବାବୁଙ୍କ ଭଳି ଏଣ୍ଟ୍ରି କଲେ ଏ ମହାଶୟ। ସିଧା ଆସିଲେ, ମାଡାମଙ୍କ ପାଖରେ ବସିପଡ଼ିଲେ। ସମସ୍ତେ ଦେଖି ପୂରା କାବା। ଏକୋଣରୁ ସେକୋଣ ଘୂରି ବୁଲିଲା, ସମସ୍ତଙ୍କୁ ନିରୀକ୍ଷି ଦେଖିଲା, ଆଉ ତାପରେ ନିଜ ସ୍ଥାନକୁ ଫେରିଗଲା। ଗୁଜୁରାଟର ଡାଙ୍ଗ ଜିଲ୍ଲାର ୱାଘାଇ କୃଷି ବିଶ୍ୱବିଦ୍ୟାଳୟରେ ଘଟିଛି ଏପରି କିଛି ରୋଚକ ଘଟଣା, ଯାହାର ଭିଡିଓ ଏବେ ଇଣ୍ଟରନେଟରେ ଘୂରି ବୁଲୁଛି। ଗତ 21 ତାରିଖ ୱାଘାଇ କୃଷି ବିଶ୍ୱବିଦ୍ୟାଳୟରେ ଚାଲିଥିଲା ତିନିଦିନିଆ ଜନଗଣନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଚାଲିଥିଲା ମିଟିଂ, ଆଉ ଠିକ୍ ଏତିକିବେଳେ ସମସ୍ତେ ତାଲିମ ନେଉଥିଲେ। ଆଉ ଠିକ୍ ୟାର ପରେ ପରେ ହଠାତ୍ ରୁମ୍ରେ ଏଣ୍ଟ୍ରି କଲା ଏ ମାଙ୍କଡ଼। ମାଙ୍କଡ଼ଟି ରୁମ୍ ଭିତରେ ଚାରିଆଡ଼େ ଘୂରି ବୁଲିଲା, କେତେବେଳେ ନାଚିଲା ତ କେତେବେଳେ ମନ ଖୁସିରେ ଡେଇଁଲା, ଆଉ କେତେବେଳେ ଥକା ମାରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ବସି ପଡ଼ିଲା। ଏହା ଦେଖି ପ୍ରଥମେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ମାତ୍ର ମାଙ୍କଡ଼ଟି କାହାର କିଛି କ୍ଷତି ନ ଘଟାଇ ପରେ ପରେ ବାହାରକୁ ପଳାଇଥିଲା। ମାଙ୍କଡ଼ର ଏମିତି ଅଙ୍ଗ ଭଙ୍ଗୀ ଦେଖି ପୁରା ରୁମ୍ରେ ଖେଳିଯାଇଥିଲା ହାସ୍ୟରୋଳ। ପ୍ରାୟ 5 ମିନିଟ୍ କାଳ ରୁମ୍ରେ ଘୂରି ବୁଲିବା ପରେ ଚୁପଚାପ ବାହାରି ଜଙ୍ଗଲ ମୁହାଁ ହୋଇଥିଲା ହନୁ। ସେଠାରେ ଉପସ୍ଥିତ ଥିବା ଜଣେ ଶିକ୍ଷକ ଏହାର ଭିଡିଓ କରି ଫେସବୁକ୍ରେ ପୋଷ୍ଟ କରିଥିଲେ। ଆଉ ଦେଖୁ ଦେଖୁ ଏହା ଭାଇରାଲ ହୋଇଛି। ବାହାରେ ଅତ୍ୟଧିକ ମାତ୍ରାରେ ଗରମ ଥିବାରୁ ମାଙ୍କଡ଼ଟି ଏସି ପବନ ଖାଇବାକୁ ଭିତରକୁ ଆସିଥିବା ଜଣେ ବ୍ୟକ୍ତି କମେଣ୍ଟ କରିଥିବା ବେଳେ ଅନ୍ୟ ଜଣେ ଲେଖିଛନ୍ତି କି ମାଙ୍କଡ଼ ମଧ୍ୟ ନିଜର ଜନଗଣନା କରିବାକୁ ଆସିଛି। ଆଉ ଜଣେ ୟୁଜର୍ସ ଲେଖିଛନ୍ତି କି ପାଖରେ ବସିଥିବା ଦିଦି ବୋଧେ ଏ ମାଙ୍କଡ଼ଙ୍କ ସାଙ୍ଗ। ଏଭଳି ଅନେକ ମଜାଦାର କମେଣ୍ଟ ଆସିବା ପରେ ଏ ଭିଡିଓ ଏବେ ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ଭାଇରାଲ ହେଉଛି। Bureau report, Odisha Reporter।